ଏବେ ଏବେ ଆସିଲା ବଡ଼ ଖବର, ପ୍ରକାଶ ପାଇଲା ସିବିଏସ୍ଇର ରେଜଲ୍ଟ। ସିବିଏସ୍ଇର ପାସ୍ ହାର 87.33% ରହିଥିବା ବେଳେ ଏବେ ସିଏଚଏସଇ ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ ରହୁଛି କି ଆମର ପାସ୍ ହାର କେତେ ରହିବ, ସିଏଚଏସଇ +2 ରେଜଲ୍ଟ ଭଲ ହେବ ତ, ଆମେ ସମସ୍ତେ ପାସ୍ କରିବୁ ତ? ତ କେବେ ସିଏଚଏସଇ +2 ରେଜଲ୍ଟ ପ୍ରକାଶ ପାଇବ, ସବୁର ଅପଡେଟଟି ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରକାଶ ପାଇସାରିଲା ସିବିଏସ୍ଇର ଦଶମ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ। ତ ଯାହା ବି ଅପଡେଟ୍ ଆସୁଛି ସିଏଚଏସଇର, ତ ଟାବୁଲେସନ ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିନାହିଁ। କହିବାକୁ ଗଲେ ମେ 23 ସୁଦ୍ଧା ତାର ଟାବୁଲେସନ ପ୍ରକ୍ରିୟା ସରିବାର ସମ୍ଭାବନା ରହିଛି। ସବୁଠାରୁ ବଡ଼ ଦୁଃଖର କଥା ହେଉଛି କି ସିଏଚଏସଇ ପିଲାମାନଙ୍କର କ୍ୱାର୍ଟର ଏକ୍ଜାମ ମାର୍କ ଆଡ୍ ହେବ ନା ନାହିଁ, ଏପର୍ଯ୍ୟନ୍ତ କୌଣସି ବି ନୋଟିସ୍ ପ୍ରକାଶ ପାଉନାହିଁ। ତ ଆମକୁ ଯାହା ବି ଅପଡେଟ୍ ମିଳୁଛି, 90% ଚାନ୍ସେସ୍ ରହିଛି କି +2 ପିଲାମାନଙ୍କର କ୍ୱାର୍ଟର ଏକ୍ଜାମ ମାର୍କ ଆଡ୍ ହେବ ବୋଲି। ତ ଯଦି ଆମେ +2 ରେଜଲ୍ଟ କଥା କହିବା, ଯେବେ ବି ସିବିଏସ୍ଇର ରେଜଲ୍ଟ ପ୍ରକାଶ ପାଇଥାଏ, ତାର 7ରୁ 10 ଦିନ ଭିତରେ ସିଏଚଏସଇ ତାର ରେଜଲ୍ଟକୁ ପ୍ରକାଶ କରିଥାଏ। ହୁଏତ ମେ 25ରେ ସାଇନ୍ସ ଆଉ କମର୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇପାରେ। ବାକି ରହିଲା, ଏପର୍ଯ୍ୟନ୍ତ ବି ଅଫିସିଆଲ ଭାବେ ଡେଟ୍ଟି ଆନାଉନ୍ସ ହୋଇନି। ଯାହା ବି ଅପଡେଟ୍ ଆସୁଛି ତ ଆପଣମାନଙ୍କୁ ମୁଁ ଜଣାଉଛି। ତ ଯେବେ ବି ଡେଟ୍ଟି ଆନାଉନ୍ସ ହେବ ତ ଆପଣମାନଙ୍କୁ ମୁଁ ଜଣାଇଦେବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।